ନମସ୍ତେ, ସୁଧୀର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ 14 ନମ୍ବର କଲେଜ ଆଚାର୍ଯ୍ୟ ଅଟେ। ଆଜି ମୁଁ ଦଶମ କ୍ଲାସ୍ର ସାହିତ୍ୟ ବ୍ୟାକରଣର ସାଧାରଣ ଅଶୁଦ୍ଧି ପାଠଟି ଆରମ୍ଭ କରିବି। ପିଲାମାନେ, ଗତ କ୍ଲାସ୍ରେ ଆମେ ଅନନ୍ତବିଧି ତତ୍ତ୍ୱବିଧି, ଅନନ୍ତବିଧି ସତ୍ୟବିଧି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କିଭଳି ଭାବରେ ପଦ ଏବଂ ଶବ୍ଦ ମଧ୍ୟରେ ଅଶୁଦ୍ଧି ରହୁଛି, କେଉଁ କେଉଁଥିରେ ଅଶୁଦ୍ଧତା ରହୁଛି, ତା ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଆମେମାନେ ସମସ୍ତେ ଜାଣିଛେ, କଥା କହିବା ଆଉ ଲେଖିବା ମଧ୍ୟରେ ପାର୍ଥକ୍ୟ ଅଛି। ପାର୍ଥକ୍ୟ ଅଛି ନା ନାହିଁ? ପାର୍ଥକ୍ୟ ଅଛି। ଜଣେ ଶିକ୍ଷିତ ଲୋକ ଏବଂ ଜଣେ ଅପାଠୁଆ ଲୋକ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି। ଯଦି ଜଣେ ଶିକ୍ଷିତ ଲୋକ ଉଭୟ କହିବା ଏବଂ ଲେଖିବାର ଭିତରେ ସେ ତା'ର ଶୁଦ୍ଧତାଟା ବାରିପାରେ, ଜାଣିପାରେ, କିନ୍ତୁ ଜଣେ ଅପାଠୁଆ ଲୋକ କେବଳ କହିଦିଏ, କିନ୍ତୁ ଲେଖାରେ କ'ଣ ଠିକ୍ ଅଛି, କ'ଣ ଭୁଲ ଅଛି, ସେ ଜାଣିପାରି ନଥାଏ। ମନୁଷ୍ୟର ଭାଷା ମଧ୍ୟରେ ଯେଉଁ କଥିତ ଭାଷା, ଲିଖିତ ଭାଷା, ଏ ମଧ୍ୟରେ ଯେଉଁ ତାରତମ୍ୟ ଅଛି, ଏ ଯେଉଁ ଅଶୁଦ୍ଧତା ବା ଶୁଦ୍ଧତାଟା ଅଛି, ତାକୁ କେବଳ ଜଣେ ଜାଣିଥିବା ଲୋକ, ଶିକ୍ଷିତ ଲୋକ ହିଁ ବାରିପାରିଥାଏ। ଯାହାକି ଆମେ ଆଜି ଦେଖିବା। ପ୍ରଥମେ ଆମେ ଦେଖିବା, ଦେଖ ପୃଷ୍ଠା 22 ପୃଷ୍ଠା ତୁମର ସାହିତ୍ୟ ବ୍ୟାକରଣ ବହିର ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧିରେ କ'ଣ ଦେଇଛି ଦେଖ। ଏଠି ଦେଲା ଗୋଟିଏ ପିମ୍ପୁଡ଼ିଟିଏ। ତମକୁ ବଚନ ମାନେ କହିଲା ବେଳେ ତମର ଶ୍ରୁତି ମଧୁର ହେଉନି। ଗୋଟିଏ ପିମ୍ପୁଡ଼ିଟିଏ ଟୁ ଶୁଦ୍ଧ ରୂପ ହେବ ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ପ୍ରତ୍ୟେକ ଲୋକମାନେ ହେବନି, ଶୁଦ୍ଧ ରୂପଟା କ'ଣ ହେବ? ପ୍ରତ୍ୟେକ ଲୋକ। ଏଇଟା ହେଉଛି ବଚନଗତ ଅଶୁଦ୍ଧି। ତାପରେ ଆସିବା ଆମେ ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧିରେ ସୁକେଶିନୀ, ତାର ଲିଙ୍ଗଗତ ଅଶୁଦ୍ଧି ଶୁଦ୍ଧ ରୂପଟା କ'ଣ ହେବ? ସୁକେଶା। ବୈଶୀ, ବୈଶ୍ୟା, ଲିଙ୍ଗଗତ ଅଶୁଦ୍ଧି। ତାପରେ ତୁମର ଆସୁଛି ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି। ଅଧିକ୍ୟତା, ଦେଖ ଏଠି ଅଧିକ୍ୟତା। ଅଧିକ୍ୟତାଟା କ'ଣ ହେବ ଶୁଦ୍ଧ ରୂପ? ଆଧିକ୍ୟ। ଉତ୍କର୍ଷତା, ଉତ୍କର୍ଷ। ଐକ୍ୟତା, ଐକ୍ୟ। ପୂଜ୍ୟାସ୍ପଦ, ପୂଜାସ୍ପଦ। ପୂଜ୍ୟାସ୍ପଦ ହେବନି, ଏଇଟା ଅଶୁଦ୍ଧ ରୂପ, ତାକୁ ଠିକ୍ କରିକି ଲେଖିଲେ ପୂଜାସ୍ପଦ। ସଂକ୍ଷିପ୍ତରେ, ଠିକ୍ ରୂପଟା ହେବ ସଂକ୍ଷେପରେ। ଏ ହେଉଛି ବିଶେଷ ବିଶେଷଣଗତ ଅଶୁଦ୍ଧି। 3 ନମ୍ବର ଆମେ ଦେଖିବା, ଯେମିତି ଗତକାଲି ଆମେ ପଢ଼ିଥିଲେ ଅନ୍ତର୍ବିଧି ତତ୍ତ୍ୱବିଧି। ଅନ୍ତର୍ବିଧିର କ'ଣ ଅଶୁଦ୍ଧି ଅଛି? ଅନ୍ତର୍ବିଧିର କ'ଣ ଅଶୁଦ୍ଧି ଅଛି? ଅଶୁଦ୍ଧ ହେଲା କୃଷ୍ଣ, ଶୁଦ୍ଧ ରୂପ ହେବ କୃଷ୍ଣ। କୃଷ୍ଣ ନ ଫଳା ହେବନି। ଅପରାହ୍ନ ହେବନି, ଅପରାହ୍ନ। ପୂର୍ବାହ୍ନ ହେବନି, ପୂର୍ବାହ୍ନ। ଏ ହେଉଛି ଅନ୍ତର୍ବିଧିର ଅଶୁଦ୍ଧି। ସତ୍ୟବିଧିର ଅଶୁଦ୍ଧି କ'ଣ? ଆବିଷ୍କାର ହେବନି, ଶୁଦ୍ଧ ରୂପ ହେବ ଆବିଷ୍କାର। ପରସ୍ପର ଭୁଲ, ପରସ୍ପର ଠିକ୍। ଭଲ ଭାବରେ ବହି ତମେ ଦେଖିବ, ପୃଷ୍ଠା 22 23 ପୃଷ୍ଠାରେ ଦେଇଛି ଭଲ ଭାବରେ। ବିଷମ, ଏଇ ସଟି ହେବନି, ମୂର୍ଦ୍ଧନ୍ୟ ସଟି ହେବ। ସୁଷମା, ଏଇ ତାଲବେଶ ହେବନି, ମୂର୍ଦ୍ଧନ୍ୟ ସଟି ହେବ। ସେଭଳି ଭାବରେ ଆମର ଅଛି ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧିରେ କ'ଣ ଅଛି? ଉଜ୍ଜ୍ୱଳ, ଉଜ୍ଜ୍ୱଳ, ଏଇଟା ଭୁଲ ଅଛି, ଅଶୁଦ୍ଧ ରୂପ ଅଛି, ଶୁଦ୍ଧ ରୂପ ହେବ ଉଜ୍ଜ୍ୱଳ। ଜରେ ଜ ଫଳା, ତାପରେ ଯାଇକି ବ ଫଳା, ଉତ୍ ପ୍ଲସ୍ ଜ୍ୱଳ, ଉଜ୍ଜ୍ୱଳ। ଗଣେଶ, ଏଇ ସ ହେବନି, ତାଲବେଶ ହେବ। ଗଣଯୁକ୍ତ ଈଶ, ଗଣେଶ, ତେଣୁ ଏଇ ସଟା ହେବ। ସେମିତି ଦିଗାମ୍ବର, ଦେଖ ଦିଗାମ୍ବର, ଦିଗମ୍ବର, ଦିଗାମ୍ବର ହେବନି, ଦିଗମ୍ବର ହେବ, ଦିକ୍ ଯୁକ୍ତ ଅମ୍ବର। ପ୍ରତ୍ୟେକ, ପ୍ରତ୍ୟେକ ହେବନି, ପ୍ରତ୍ୟେକ, ତରେ ଏକାର ଝିଅ ଫଳା, ପ୍ରତିଯୁକ୍ତ ଏକ, ପ୍ରତ୍ୟେକ। ପ୍ରତ୍ୟହ, ପ୍ରତ୍ୟହ, ପ୍ରତିଯୁକ୍ତ ଅହ, ପ୍ରତ୍ୟହ। ଏ ହେଉଛି ସନ୍ଧିଗତ ଅଶୁଦ୍ଧି। ତାପରେ ଦେଖ ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧିରେ ଆସୁଛି ଅହର୍ନିଶି। ଅହର୍ନିଶି ହେବ, ଏଇ ନରେ ରଫ ରେଫ ଦିଆହେଇଛି, ହର୍ଷିକାର ଦିଆହେଇଛି। ଏଠି କ'ଣ ଚେଞ୍ଜ ହେଉଛି? ଅହର୍ନିଶି ଅଛି, ସରେ ହର୍ଷିକାର ଦିଆହେଇଛି, ଏଠି ଅହର୍ନିଶ, ଏଇଟା ହେବ ଠିକ୍। ଅହୋରାତ୍ରି ହେବନି, ଅହୋରାତ୍ର। ଦିବାରାତ୍ରି, ଦିବାରାତ୍ର।
ନିର୍ଧନୀ, ନିର୍ଧନ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ। ଇଏ ହେଉଛି ସମାସଗତ ଅଶୁଦ୍ଧି। ତେଣୁ ଆମେ ଆଜି ଦେଖିଲେ କ'ଣ? ପ୍ରଥମେ ଦେଖିଲେ ବଚନଗତ ଅଶୁଦ୍ଧି, ପୃଷ୍ଠା 22 ଦେଖିବ ସମସ୍ତେ, ଭଲ ଭାବରେ ଅଭ୍ୟାସ କରିବ। କ'ଣ ବୁଝୁନି ମୋତେ ପଚାରିବ। ଦୁଇରେ ଲିଙ୍ଗଗତ ଅଶୁଦ୍ଧି, ତିନିରେ ବିଶେଷ ବିଶେଷଣଗତ ଅଶୁଦ୍ଧି, ଚାରିରେ ଣତ୍ୱବିଧିଗତ ଅଶୁଦ୍ଧି, ପାଞ୍ଚରେ ସତ୍ୱବିଧିଗତ ଅଶୁଦ୍ଧି, ଛଅରେ ସନ୍ଧିଗତ ଅଶୁଦ୍ଧି, ସାତରେ ସମାସଗତ ଅଶୁଦ୍ଧି। ଆମେ ପରବର୍ତ୍ତୀ କ୍ଲାସରେ କୃଦନ୍ତଗତ ଅଶୁଦ୍ଧି ଦେଖିବା, ତଦ୍ଧିତଗତ ଅଶୁଦ୍ଧି ଦେଖିବା, ବନାନଗତ ଅଶୁଦ୍ଧି ଦେଖିବା। ଏମିତି ବହୁତ ପ୍ରକାର ଅଶୁଦ୍ଧି ଆଉ ଶୁଦ୍ଧ ରୂପ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।